ଚର୍ଚ୍ଚାରେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ଏଥର ପାରିବାରିକ ନୁହେଁ, ରାଜନୈତିକ କ୍ୟାରିୟରକୁ ନେଇ ଚର୍ଚ୍ଚାରେ ଅଛନ୍ତି ଅନୁଭବ। ଅନୁଭବ ବିଜେଡି ଛାଡ଼ିବା ନେଇ ସାଧାରଣରେ ଚର୍ଚ୍ଚା ଜୋରଦାର ହେଉଛି। କୁହାଯାଉଛି କି ଅନୁଭବ ଆଗାମୀ ଦିନରେ ବିଜେପିରେ ସାମିଲ ହେବେ। ସୋସିଆଲ ମିଡିଆରେ ସାଂସଦ ଅନୁଭବ ମହାନ୍ତି ଓ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଆଲୋଚନାର ଏକ ଫଟୋ ଭାଇରାଲ ହେଉଛି, ଯେଉଁଥିରେ ଅନୁମାନ କରାଯାଉଛି ଅନୁଭବ ଅମିତ ଶାହଙ୍କ ସହ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରୁଛନ୍ତି, ଯାହାକୁ ନେଇ ବର୍ତ୍ତମାନ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ଗୋଟିଏ ପଟେ ଅନୁଭବ ବିଜେଡିରେ ଅଲୋଡ଼ା ହୋଇଥିବା ବେଳେ ଶାହଙ୍କ ସହ ଏହି ସାକ୍ଷାତ ବିଜେପିରେ ମିଶିବା ନେଇ ଲୋକମାନେ ଆଲୋଚନା କରୁଛନ୍ତି। ସେପଟେ ଦେଖିବାକୁ ଗଲେ ବିଜୁ ଜନତା ଦଳ ଅନୁଭବକୁ କୌଣସି ଦଳୀୟ କାର୍ଯ୍ୟକ୍ରମରେ ସାମିଲ କରୁନଥିବା ନଜିର ରହିଛି। ପଞ୍ଚାୟତ ଓ ପୌର ନିର୍ବାଚନରେ ଅନୁଭବଙ୍କ ମୁହଁ ଦେଖିବାକୁ ମିଳିନାହିଁ କି ବିଜେଡିର ଷ୍ଟାର ପ୍ରଚାରକ ତାଲିକାରେ ନାହିଁ ଅନୁଭବଙ୍କ ନାଁ। ଏପରି ସମୟରେ ଅନୁଭବ ଅମିତ ଶାହଙ୍କୁ ଭେଟିବା ରାଜନୈତିକ ପାଣିପାଗକୁ କିଛି ଅଲଗା ସୂଚାଉଛି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।